ଜୀବନ ଏକ ଅଜ୍ଞାତ ଯାତ୍ରା। ଆମେ ଆମ ଭାଗ୍ୟକୁ ଗଢ଼ିବାକୁ ସବୁ ସମୟ ଦେଇଥାଉ, କିନ୍ତୁ ଜୀବନର ନିଷ୍ପତ୍ତି ଅନ୍ୟ କିଛି ହୁଏ। ଯେହେତୁ ଜନ୍ମ ମୃତ୍ୟୁର ପ୍ରତିକାର ନାହିଁ, ଆମେ ବାଧ୍ୟ ହେଉ ବିରତିଟିକୁ ଉପଭୋଗ କରିବାକୁ। ଏମିତି ଏକ କାହାଣୀ। 1970 ମସିହା ବିକ୍ରମପୁରର ଧୂସର ପଥରର ଭୂଇଁ ଉପରେ ହଠାତ୍ କଅଁଳିଲା ଦୁବଟିଏ। ପତ୍ର ମେଲିଲା, ବଡ଼ ହେଲା, ଆଉ ତାର ବାସ୍ନା ଚାରିଆଡ଼େ ମହକିଲା। ଆଉ ତାର ନାଁ ରଖାଗଲା ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ। କାରଖାନା ଚିମିଣିରୁ ଧୂଆଁ ବାହାରିଲା, ସାଇରନ୍ ବାଜିଲା। ବାସ୍, ଏଇଠୁ ଆରମ୍ଭ ହେଲା କାହାଣୀ। କାରଖାନା ସହ ଜନ୍ମ ନେଲା ଏକ ନଗରୀ, ଏକ ସ୍ୱପ୍ନର ନଗରୀ, ଯେଉଁ ନଗରୀ ଆଗରୁ କେବେ ବି କେଉଁଠି ଜନ୍ମ ନେଇନଥିଲା। ମନ୍ଦିରରୁ ଶୁଭିଲା ଘଣ୍ଟାର ଠନ୍ ଠନ୍ ଶବ୍ଦ। ମନୋରଞ୍ଜନ ପାଇଁ ହେଲା ବିନୋଦ କେନ୍ଦ୍ର। ବକ୍ସି ଜଗବନ୍ଧୁ ପଡ଼ିଆରେ ଓଡ଼ିଶାର ସମସ୍ତ ଖେଳାଳି। ରୋଗୀମାନଙ୍କୁ ଆଉ କଟକ ଯିବାକୁ ପଡ଼ିଲାନି। କଲ୍ୟାଣୀ ବାଳ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ପାଦର ଶବ୍ଦ ଶୁଭିଲା, ଆଉ ସେଇ କୁନି କୁନି ପାଦ ବଡ଼ ହେଲା। ନଗରୀଟି ପାଲଟିଗଲା ଜୀବନ ଓ ଜୀବିକାର ଏକ ପେଣ୍ଠସ୍ଥଳ। ବଜାରରେ ପରିବା ଦୋକାନୀ, ମାଛବାଲା, ମିଲ୍କ ବାର୍, ବମ୍ବେ ଷ୍ଟୋରର ଅପୂର୍ବ ପଟୁଆର, ଆଉ ସନ୍ଧ୍ୟାରେ କଲୋନୀ ଭିତରେ ରାମୁ ଭାଇର ଅପୂର୍ବ ଚାଟ୍। ଏଠି ଫର୍ଟିଲାଇଜର ହାୟର ସେକେଣ୍ଡାରୀ ସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାର ନାଁ କରା ଛାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପରିବେଶକୁ ଜ୍ଞାନଦୀପ୍ତ କରିଦେଉଥିଲେ। ଏଫସିଆଇ ଓଡ଼ିଆ ସ୍କୁଲର ପ୍ରାର୍ଥନା, ସାଧାରଣତନ୍ତ୍ର ଓ ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ ସୁନ୍ଦର କରିଦିଏ ସ୍କୁଲ ପରିବେଶକୁ। ବକ୍ସି ଜଗବନ୍ଧୁ ଷ୍ଟାଡିୟମର ଭଲି ପଡ଼ିଆରେ ଓଡ଼ିଶାର ସବୁ ଖେଳାଳି, ବାସ୍କେଟ ପଡ଼ିଆରେ ବାସ୍କେଟର ଚମତ୍କାରିତା, ଫୁଟବଲ ପଡ଼ିଆରେ ଫୁଟବଲ ସହିତ ଓଡ଼ିଶାର ନାମୀ ଖେଳାଳି। ସରକାର ଦାଦାଙ୍କ ଚକା ଛୌକା, ପାଣି ମଉସାଙ୍କ ସ୍ମାସ୍ ଏବେ ବି ମନେ ପଡ଼େ। ଜୀବନ ହିଁ ଜୀବନ। ଜାନୁଆରୀ 26, 15 ଅଗଷ୍ଟରେ ପ୍ୟାରେଡର ଅପୂର୍ବ ଦୃଶ୍ୟ, କୌତୁକ ପ୍ରତିଯୋଗିତା ସମସ୍ତଙ୍କ ମନରେ ଆନନ୍ଦର ଜୁଆର ଭରିଦିଏ। ବିକ୍ରମପୁର ଗେଷ୍ଟ ହାଉସ୍ରେ ସୁସ୍ୱାଦୁ ଖାଦ୍ୟ, ନୂଆବର୍ଷର ମତୁଆଲା ଅର୍କେଷ୍ଟ୍ରା ଜୀବନକୁ ରଙ୍ଗମୟ କରୁଥିଲା ଦିନେ। କେବଳ ସେତିକି ନୁହେଁ, ଉତ୍ସବଟିଏ ହେଲେ ଫୁଲାଇ ହେଇଯାଉଥିଲା ଏଫସିଆଇ ନଗରୀ। ଉତ୍କଳ ଦିବସରେ ଘୋଡ଼ା ନାଚଠାରୁ ଛଉ ନାଚ, ସମ୍ବଲପୁରୀ ଠାରୁ ଯୋଡ଼ି ଶଙ୍ଖ, ଆଉ ରାଜା ବେଶରେ ହରିବୋଲ ଭାଇନା। ଓଡ଼ିଶାର ବିଜ୍ଞ ବାଗ୍ମୀଙ୍କ ଅଦ୍ଭୁତ ଭାଷଣ, ଖୋକା ଭାଇଠାରୁ ଆରମ୍ଭ କରି ସିକନ୍ଦର ଆଲାମଙ୍କ ମନଛୁଆଁ ଗୀତ। ଏଠି ବିଷୁବ ଆସିଲେ ସାହିତ୍ୟର ରଙ୍ଗରେ ରଙ୍ଗେଇ ହେଇଯାଉଥିଲା ଏଫସିଆଇ ନଗରୀ। କୁମାର ଉତ୍ସବରେ କୁମାରୀମାନଙ୍କର ମତୁଆଲା ନାଚ, ବିନୋଦ କେନ୍ଦ୍ରରେ ସାପ୍ତାହିକ ସିନେମା, ତୋବିନା ଗୋପପୁର ଭଲ ଲାଗେନାର ସଙ୍ଗୀତ, ଆଉ ଧଳା କୁର୍ତ୍ତା ପିନ୍ଧିଥିବା ମଲ୍ଲିକ ମଉସାଙ୍କର ଅପୂର୍ବ ଠାଣି, ସବୁକିଛି ଦିନେ ଜୀବନ୍ତ ହୋଇ ଉଠିଥିଲା। ବିନୋଦ କେନ୍ଦ୍ର ଭିତରେ ଖେଳ ହିଁ ଖେଳ। ବ୍ୟାଡମିଣ୍ଟନ ଠାରୁ ଆରମ୍ଭ କରି ଟେବୁଲ ଟେନିସ୍ ପର୍ଯ୍ୟନ୍ତ, ଆଉ ବହୁଭାବ ନାଟକ ପ୍ରତିଯୋଗିତା। ଏଫସିଆଇ ଡାକ୍ତରଖାନା। ଏହି ଡାକ୍ତରଖାନାକୁ ରୋଗୀ ଆସନ୍ତି। ଡକ୍ଟର ଭୋଇ ଏବଂ ଡକ୍ଟର କରଙ୍କ ହାତର ସ୍ପର୍ଶରେ ନୂଆ ଜୀବନ ନେଇ ଫେରିଯାଆନ୍ତି ଘରକୁ। ଏଠି ସେବିକାମାନଙ୍କ ସେବା ଅତୁଳନୀୟ ଥିଲା। କଲୋନୀ ଭିତରୁ ହସ୍ପିଟାଲ ପର୍ଯ୍ୟନ୍ତ ରୋଗୀମାନଙ୍କ ପାଇଁ ତିନି ତିନୋଟି ଆମ୍ବୁଲାନ୍ସର ବ୍ୟବସ୍ଥା ଥିଲା। ଏଠି ଦଶହରା ଆସିଲେ ରଙ୍ଗୀନ ହୋଇଉଠେ ଏଫସିଆଇ କଲୋନୀ। ସନ୍ଧ୍ୟାବେଳେ ଘର ଭିତରୁ ଧୂପଦୀପର ବାସ୍ନା, ବ୍ୟାଗ୍ ଧରି ଟ୍ୟୁସନ୍ ଯାଉଥିବା ପିଲାଙ୍କ ପଟୁଆର, ଗଣେଶ ପୂଜା ଓ ସରସ୍ୱତୀ ପୂଜାରେ ଘର ଘର ବୁଲି ପିଲାଙ୍କ ଚାନ୍ଦା ମାଗିବା, ଝିଅମାନେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ସନ୍ଧ୍ୟାରେ ପୂଜା ଦେଖିବା, ବିନୋଦ କେନ୍ଦ୍ର ଓ ଷ୍ଟାଡିୟମର ଗ୍ୟାଲେରୀରେ ବସି ଖଟି ମାରିବା, ସକାଳ 9ଟା ବେଳେ କଲେଜ ବସ୍ରେ କଲେଜ ବସ୍ର ଦୃଶ୍ୟ, ଆଉ ସବୁଦିନ ସକାଳ 10:30ରେ ସ୍କୁଲ ଯିବାର ଦୃଶ୍ୟ ସବୁକିଛି ମନେ ପଡ଼ିଯାଏ।
ବାସ୍, ହଠାତ୍ ଦିନେ ବଦଳିଗଲା ସବୁକିଛି। ହଁ ଆଉ ନାହିଁର ଚୌହଦି ଭିତରେ ଚହଲିଗଲା କାରଖାନାର ଆତ୍ମା। ଆଉ ଶେଷ ନିଷ୍ପତ୍ତି, କାରଖାନା ବନ୍ଦ। ନଗରୀ ଆଖିରେ ଲୁହ। ଟ୍ରକରେ ଆସବାବ ଧରି ଘରମୁହାଁ ହେଲେ କର୍ମଚାରୀ। ଲିଭି ଲିଭି ଆସୁଥିଲା ଜୀବନ। ଅଳ୍ପ କିଛି ସ୍ମୃତିକୁ ରଖିଦେଇ ନୀରବି ଗଲା ନଗରୀ ସବୁଦିନ ପାଇଁ। ଏଇଠି ଏବେ ବି ଗେଷ୍ଟ ହାଉସ୍ର ରୁମ୍ ଅଛି, କିନ୍ତୁ ରହିବାକୁ ଲୋକ ନାହିଁ। ବିଦ୍ୟାଳୟର ଭଙ୍ଗା କୋଠରୀ ଅଛି, ହେଲେ ସକାଳର ପ୍ରାର୍ଥନା ଗୀତ ନାହିଁ। କବାଟ ଝରକା ନଥିବା ଭଙ୍ଗା କଲୋନୀ ଅଛି, କିନ୍ତୁ ଝରକା ଫାଙ୍କରୁ କାହାରି ମୁହଁ ଦିଶୁନି। ଅଛି କେବଳ ଭାଙ୍ଗି ଯାଇଥିବା ବିନୋଦ କେନ୍ଦ୍ର, ମିଲ୍କ ବାର୍ ଆଉ ଆମ ଡାକ୍ତରଖାନା। ତଥାପି କାହିଁକି କେଜାଣି କିଏ ଜଣେ ଆସେ, ଖୋଜେ, ଖୁବ୍ ଖୋଜେ ତାର ସ୍ମୃତି ଭରା ଅତୀତକୁ, ତାର ପିଲାଦିନକୁ। ଲୁହ ରକ୍ତ ହୋଇ ମାଟି ଉପରେ ଖସି ପଡ଼େ। ସେ ରକ୍ତ ଭିଜା ମାଟିରୁ ମୁଠାଏ ଜାବୁଡ଼ି ଧରି ବାହୁଡ଼ି ଆସେ। ଫେରୁ ଫେରୁ କିନ୍ତୁ ଏତିକି ପଚାରେ, ସତରେ କୁଆଡ଼େ ଗଲା ସେ ଦିନ? ତା ପ୍ରଶ୍ନ ଭଙ୍ଗା କାନ୍ଥରେ ବାଡ଼େଇ ହୋଇ ପ୍ରତିଧ୍ୱନି ହୋଇ ତାକୁ ବିଦ୍ରୂପ କରି କହେ, ସତରେ କୁଆଡ଼େ ଗଲା ସେ ଦିନ, କୁଆଡ଼େ ଗଲା ସେ ଦିନ?
जाने कहाँ गए वो दिन, कहते थे तेरी राह में नजरों को हम बिछाएंगे। जाने कहाँ गए वो दिन, कहते थे तेरी राह में नजरों को हम बिछाएंगे। चाहे कहीं भी तुम रहो, चाहेंगे तुमको उम्र भर, तुमको न भूल पाएंगे।